ଜୟ ଜଗନ୍ନାଥ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ ନିଆରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ
ଚରଣ ନନା।
ଆଜ୍ଞା, ସବୁଦିନ ଭଳି ଆଜି ଆସର ବି ଢେର ମଜାଦାର ହବ।
ବାସ୍।
ଆପଣମାନଙ୍କ ଅପେକ୍ଷାର ଅର୍ଥ ଆମେ ବୁଝୁଛୁ ଆଉ ଆମମାନଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ଅଛି। ଆଜି ପ୍ରାର୍ଥନା ପ୍ରଭାତକୁ ରଙ୍ଗମୟ କରି ଆପଣଙ୍କ ପାଖରେ ପହଞ୍ଚେଇବୁ।
ଆମ ପାଖରେ ଅଛନ୍ତି ଶୈଳଭାମା ଅପା, ଆଲୋକ କୁଣ୍ଡୁ ବାବୁ।
ଭଜନରେ ଭଜନରେ ଆପଣମାନଙ୍କୁ ଶବ୍ଦର ସଙ୍ଗୀତର ସେବା ଦେବା ପାଇଁ ବିବିଧ ପ୍ରତିଭା ଆମ ସାଙ୍ଗରେ ନୁହଁ?
ଆଉ
ଏପଟେ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଆଉ ସଂସ୍କୃତି ବିଶେଷଜ୍ଞ ଡକ୍ଟର ନିରଞ୍ଜନ ମହାପାତ୍ର। ଆଉ ଏପଟେ ସବୁଥର ଭଳି ଆଜ୍ଞା ଆପଣଙ୍କୁ ଅଧ୍ୟାୟରେ ସଂସ୍କାରର କଥା କହିବାକୁ ଅଛନ୍ତି ବୀରେନ୍ଦ୍ର ପଣ୍ଡା ଆପଣେ। ଆଉ ସେପଟେ ତ ଦି ଜଣ ଆମ ପୁରୁଣା ଲୋକ, ଆଉ କାହାର କୋଉ କାମ ତାଙ୍କ ହାତ ଚାଲିଥିବ।
ବିଭୁ ପ୍ରସାଦ, ପରମାନନ୍ଦ ସାହୁ।
ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ଆଗକୁ ନବା, ଆଉ ଡେରି କରିବାନି ନନା।
ବୋଇଲା ଆଜି ନଭେମ୍ବର ମାସ ରବିବାର ଅଛି,
ତାରିଖଟି 27 ଶୁକ୍ଳ ଚତୁର୍ଥୀ।
ସକଳ ଦର୍ଶକ ବୃନ୍ଦ ଏଉଠୁ ପ୍ରଣାମ,
ସଭିଙ୍କର ଆଜ ପୁଣି ଶୁଭ କଟୁ ଦିନ ନନା,
ଶୁଭେ କଟୁ ଦିନ।
ଆଜ୍ଞା, 27 ନଭେମ୍ବର ମାର୍ଗଶିର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ, ବାର ହଉଛି ରବିବାର।
ବାସ୍।
ଆମ ଗହଣରେ ପଣ୍ଡିତେ ଜ୍ୟୋତିର୍ବିଦ ନିରଞ୍ଜନ ମହାପାତ୍ର। ଆଜ୍ଞା, ବାର ତ ବାର, ପୁଣି ରବିବାର, ଏ 7 ବାର ଭିତରୁ ରବିବାରର ବିଶେଷତ୍ୱ କ'ଣ, ତା ଭିତରେ ଚତୁର୍ଥୀର ମହତ୍ଵ କ'ଣ?
ଶୁକ୍ଳ ଚତୁର୍ଥୀ।
ପାଠଟା ଟିକେ ବୁଝା
ବୁଝେଇ ଦିଅନ୍ତୁ।
ଆମେ ଆଗ ପ୍ରଥମେ ଜାଣିବା ଆଜିର ତିଥି, ବାର, ନକ୍ଷତ୍ର, ଘାତଚନ୍ଦ୍ର, ଘାତବାର କୋଉ ରାଶି ପାଇଁ ଶୁଭ, କୋଉ ରାଶି ପାଇଁ ଅଶୁଭ। ଆଜି ଦିନଟି ଆଜି ହେଉଛି 2022 ମସିହା ନଭେମ୍ବର ମାସ 27 ତାରିଖ ରବିବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ଆଜି ରବିବାର। ରବିବାର ବିଷୟରେ କହିବା, ରବି ମାନେ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୋଇଛି। ରବିବାରରେ ବାର ଆରମ୍ଭ, ଶନିବାରରେ ରବି ମାନେ ବାର ଶେଷ। ଆଜିର ତିଥି ହେଉଛି ଚତୁର୍ଥୀ, ପୁଣି ଶୁକ୍ଳପକ୍ଷ। ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ମହାବିନାୟକ ବ୍ରତ ପାଳନ କରାଯାଏ। ଆଜିର ଦିନରେ ଯେଉଁମାନେ ଗଣେଶଙ୍କୁ 21ଟି ଦୁବ ଏବଂ ଗଣେଶ ହେଉଛନ୍ତି ମୋଦକ କାଙ୍କି, ଆଜିର ତିଥିରେ ଯଦି କେହି ଲାଲ ରଙ୍ଗର ଫୁଲ, 21ଟି ଦୁବ, 21ଟି ଲଡ଼ୁ, ବୁନ୍ଦି ଲଡ଼ୁ ଗଣେଶଙ୍କ ପାଖରେ ଅର୍ପଣ କରି ଓମ୍ ଗମ୍ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତି, ତାହେଲେ ସକଳ କାମନା ସିଦ୍ଧି ହୁଏ। ଆଜି ହେଉଛି ପୂର୍ବାଷାଢ଼ ନକ୍ଷତ୍ର, ଧନୁଚନ୍ଦ୍ର। ଆଜି ଘାତବାର ହେଉଛି ମେଷ ରାଶିର, ଘାତଚନ୍ଦ୍ର ହେଉଛି ତୁଳା କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାଙ୍କର। ଆଜି ବୃଷ, କନ୍ୟା ଆଉ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଟିକେ ଘାତ ପ୍ରତିଘାତ ଦେଇ ଗତି କରିବ। ଅର୍ଥାତ୍ ବୃଷ, କନ୍ୟା, ମକର ରାଶିର ବ୍ୟକ୍ତିମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଚନ୍ଦ୍ର ଅଶୁଭ ଥିବାରୁ ପ୍ରତ୍ୟେକଟି ଦିଗରେ ପ୍ରତ୍ୟେକଟି କାର୍ଯ୍ୟରେ ବାଧା ବିଘ୍ନ ଘାତ ପ୍ରତିଘାତ ଦେଖାଦେବ। ଅଶୁଭତ୍ୱକୁ ଦୂର କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଗଣେଶଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ଓମ୍ ଗଂ ଗଣପତୟେ ନମଃ। ଏବଂ ଆଜି ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ। ଆଜି ସୂର୍ଯ୍ୟଙ୍କର ବାର, ତେଣୁକରି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଜପ କଲେ ଆପଣଙ୍କର ମନଭୀଷ୍ଟ ସିଦ୍ଧ ହେବ।
ଆଜ୍ଞା, ଦେଖିଲେ ସିଂହ ରାଶିରେ ଆଜି ଯାନବାହନ କିଣା କିଣି।
ଆଜି ଆପଣଙ୍କ ପାଇଁ ସିଂହ ରାଶିର ବହୁତ ଭଲ ଅଛି। କେବଳ ବୃଷ, କନ୍ୟା ଆଉ ମକର ରାଶିର ବ୍ୟକ୍ତିଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁ ସବୁ ରାଶି ଗୁଡ଼ିକ ଅଛନ୍ତି, ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ଆଜି ସବୁ ମିଳିବ।
କ'ଣ ପଚାରୁଥିଲ?
ମୁଁ କହୁଥିଲି ଆଜି ଯାନବାହନ କିଣା ହେଇଥାନ୍ତା, ଯଦି ସିଏ କହିଲେ ତ ଭଲ, ଆଜି ଯିବି ସାଙ୍ଗେ ସାଙ୍ଗେ ଗୋଟେ ବ୍ୟାଟେରୀ ଗାଡ଼ି କିଣି ଆଣିବି। ଆଉ
କିନ୍ତୁ ଚରଣ ନନା, ଶରଣ ନନା ରବିବାରେ କୌଣସି ଯାନବାହନ କିଣନ୍ତି ନାହିଁ। ରବିବାରେ, ମଙ୍ଗଳବାରେ, ଶନିବାରେ ଯେଉଁ ଜିନିଷ କରିବ ଘାତ ପ୍ରତିଘାତ ଦେଖାଦେବ। ଯାନବାହନ ରବିବାର କିଣିବାକୁ
28 ବର୍ଷ ହେଲା ଗୋଟାଏ 22 ଇଞ୍ଚିଆ ସାଇକେଲ ଚଲାଉଛି। ବଢିଆ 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 ବାର୍ତ୍ତା ରଖିଲେ ପଣ୍ଡିତ ମହାଶୟ, ଜ୍ୟୋତିର୍ବିଦ ମହାଶୟ। ଆପଣଙ୍କୁ ଜଣାଇଲେ କୋଉ ବାର ଶୁଭ, କୋଉ ବାରର ଅଶୁଭ, ଏବଂ ଏକଥା ମଧ୍ୟ ଜଣାଇଲେ ଆଜି ଭଳି ଦିନରେ ରବିବାରର ବିଶେଷତ୍ୱ କ'ଣ, କୋଉ ରାଶିକୁ କ'ଣ ଫଳ। ନନା, ଡେରି କରିବା ନାହିଁ, ଏବେ ସମୟ ଭାବର ଭଜନର, ଗାଇବେ ଶୈଳଭାମା ଭଉଣୀ।
ବାସ୍।
ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ, ବାସ ଚନ୍ଦନ। ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପୁଲକିତ ହେଉଥିବ ତିନି ଭୁବନ। ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ, ବାସ ଚନ୍ଦନ। କର୍ପୂର କସ୍ତୁରୀ ଦେଇ ମୁଁ ଶ୍ରୀମୁଖ ସଜେଇ ଦେବି ବନକ ନେଇ, କର୍ପୂର କସ୍ତୁରୀ ଦେଇ ମୁଁ ଶ୍ରୀମୁଖ ସଜେଇ ଦେବି ବନକ ନେଇ। ଚନ୍ଦନ ଚର୍ଚ୍ଚିତ ଶ୍ରୀଅଙ୍ଗ ଶୋଭିତ, ଚନ୍ଦନ ଚର୍ଚ୍ଚିତ ଶ୍ରୀଅଙ୍ଗ ଶୋଭିତ, ମଳୟଟି ବହୁଥିବ, ମନ ପ୍ରାଣ ମୋହୁଥିବ, ମଳୟଟି ବହୁଥିବ, ମନ ପ୍ରାଣ ମୋହୁଥିବ, କି ସୁନ୍ଦର ଦିଶୁଥିବେ ଚକାନୟନ। ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ। ଚନ୍ଦନ ବେଶକୁ ଦେଖି ମୁଁ ପବିତ୍ର କରିବି ପ୍ରଭୁ ମୋ ଦୁଇ ଆଖି, ଚନ୍ଦନ ବେଶକୁ ଦେଖି ମୁଁ ପବିତ୍ର କରିବି ପ୍ରଭୁ ମୋ ଦୁଇ ଆଖି। ଶ୍ରୀଅଙ୍ଗେ ଚନ୍ଦନ ଚର୍ବିତ ଚର୍ବଣ, ଶ୍ରୀଅଙ୍ଗେ ଚନ୍ଦନ ଚର୍ବିତ ଚର୍ବଣ, କୋଟି ଭାଗ୍ୟ ଯାର ଥାଇ ଏହି ବେଶ ଦେଖେ ସିଏ, କୋଟି ଭାଗ୍ୟ ଯାର ଥାଇ ଏହି ବେଶ ଦେଖେ ସିଏ, ଦରଶନ ମାତ୍ରେ ହୁଏ ଜୀବନ ଧନ। ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ, ବାସ ଚନ୍ଦନ, ବାସ ଚନ୍ଦନ, ବାସ ଚନ୍ଦନ।
ନନା, ଶୈଳଭାମା ମାଙ୍କ ଗୀତ ତ ବଢିଆ ବଢିଆ, ବାସ ଚନ୍ଦନ ଭଳିଆ ବାସୁଥିଲା। ତମେ ଯୋଉ ଏମିତି ହଉଥିଲ, ମତେ ଲାଗୁଥିଲା ଝୁମୁରି ପାଟିରୁ କିଏ ଆଇଛି।
ଏଇଟା ଏଇଟା ବା ମାନେ ଓଡ଼ିଶୀ ମୁଦ୍ରା ସବୁ।
ମୁଦ୍ରା।
ସେ ଜ୍ଞାନ କ'ଣ ତମର ଅଛି? ସେ ଛାଡ଼ ଛାଡ଼ ଚାଲ, ଆଗା ଆଗା, ତମେ ଆଗକୁ ଆଗା, ତମେ ତା ଦେହରୁ କ'ଣ ପାଇବ?
ଆଜ୍ଞା, ଶୁଣିଲେ ଏ ଭାବପୂର୍ଣ୍ଣ ଭଜନ। ଆଶା କରୁଛୁ ଏ ଚନ୍ଦନର ବାସ୍ନା ଆପଣଙ୍କ ଜୀବନକୁ ବାସ୍ନାୟିତ କରୁଥାଉ। ଆଜ୍ଞା, ପ୍ରାର୍ଥନା ପ୍ରଭାତ, ପ୍ରତି ପ୍ରଭାତ ଆମକୁ କିଛି ନା କିଛି ଭାବିବାକୁ ଅବସର ଦିଏ। ଆମେ ଦିନ ନା ଆସିଲା ବେଳେ ବାଟରେ ଭାବୁଥିଲୁ, ପିଲାଦିନୁ ଦାନ ବିଷୟରେ ଆମେ କେତେ କଥା ଶୁଣିଛେ। କିଏ କହିଛି ବଳିରାଜା ମହାଦାନୀ, କିଏ କହିଛି କର୍ଣ୍ଣ ବଡ଼ଦାନୀ। ଗାଁ ଦାଣ୍ଡରେ ଗଲାବେଳେ ଯୋଗୀ କେନ୍ଦ୍ରା ବଜେଇ ଗାଇ ଗାଇ ଗାଇଛି, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତକୁ ଯେ ଦାନ କରିବୁ ପଥକୁ ହେବ ବୁଢ଼ୀମା ପାଠ ନ ପଢି କହେ ଦେଇଥିଲେ ପ୍ରକୃତରେ ଦାନ କ'ଣ, ଦାନର ଗରିମା କ'ଣ, ମହତ୍ଵ କ'ଣ?
ତୋଳି, ଶଙ୍ଖାଳିରେ କୁମର। ପାଇ।
ପଣ୍ଡିତ ଆପଣ ଅଛନ୍ତି, ଆଜି ସଂସ୍କାରରେ ଆପଣଙ୍କୁ ପ୍ରଶ୍ନ, ଦାନ କ'ଣ, କେମିତି ଦିଆଯିବା ଉଚିତ, କେମିତି ଗ୍ରହଣ କରିବା ଉଚିତ?
ଦାନ ବିନା ମଣିଷ ଜୀବନ କେବେ ସମ୍ଭବ ହୋଇପାରିବ ନାହିଁ। ଚିନ୍ତନ କରନ୍ତୁ ଆଜ୍ଞା, ପ୍ରାତଃ କାଳରୁ ଅର୍ଥ ଶୈଶବ କାଳରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଜୀବନର ପ୍ରତିକ୍ଷଣରେ ଆମେ ଦାନରେ ବଞ୍ଚିଛୁ। ଯଦି ସୂର୍ଯ୍ୟ କିରଣ ନ ହେବ, ପୃଥିବୀର ରସ ପାଇବନି। ଯଦି ନାସା ପାଖରେ ଆମେ ପ୍ରାଣବାୟୁ ମିଳିବ ନାହିଁ, ବଞ୍ଚିପାରିବା ଆଜ୍ଞା? ଖାଦ୍ୟ ନ ଖାଇଲେ 3 ଦିନ ବଞ୍ଚିବା, ପାଣି ନ ପିଇଲେ ଦିନେ ବଞ୍ଚିବା, ପବନ ନ ନେଲେ କେମିତି ବଞ୍ଚିବା? ପରମାତ୍ମାଙ୍କର କି ସୁନ୍ଦର ଦାନ ଜାଣିଛନ୍ତି? ପରମାତ୍ମା ମୋର ଯେଉଁ ଜିନିଷ ଯେପରି ଯେଉଁଠି ଦରକାର ମୋତେ ଠିକ୍ ସେଇଠି ସେପରି ଦେଇଛନ୍ତି। ମୋତେ କେଉଁଠି ଖୋଜିବାକୁ ପଡ଼ୁନି। ପବନ ପାଇଁ ମୋତେ କେଉଁଠି ଖୋଜିବାକୁ ପଡ଼ୁଛି? ପ୍ରଭୁ ନାସା ପାଖରେ ଦେଇଛନ୍ତି। ଏଇ ଯେଉଁ ଦାନ ପରମାତ୍ମା ଦେଇଛନ୍ତି ବୋଲି ମା ପାଖରେ ବାପା ପାଖରେ ମଧ୍ୟ ଦାନର ପ୍ରବୃତ୍ତି ଅଛି ବୋଲି ମା ମୋ ପାଇଁ ରାତି ଉଜାଗର ହେଇ ମୋତେ ଶୁଆଉଛି ନା। ଆପଣ ଦେଖିବେ, ମୋତେ ଯେଉଁଦିନ ଦେହ ଖରାପ ଥିବ, ମା ତାର ସମସ୍ତ ପ୍ରକାର ସୁଖକୁ ଦାନ କରି ମୋତେ ହିଁ ବଞ୍ଚଉଛି। ବାପା ସମସ୍ତ ପ୍ରକାର ସୁଖ ଦେଇ ମୋତେ ବଞ୍ଚଉଛି। ଆଚାର୍ଯ୍ୟ ଜୀବନ ସାରା ଯେତେ ଅର୍ଜନ କରିଛନ୍ତି ଜ୍ଞାନ, ତାକୁ ମୋତେ ଦାନ କରି ଜ୍ଞାନୀ କରୁଛନ୍ତି। ସମାଜରେ ଯେଉଁମାନେ ସାଧୁ ସନ୍ଥ ମହାତ୍ମା, ସେମାନେ ଅର୍ଜନ କରିଥିବା ଜ୍ଞାନରେ ଆମକୁ ଶାସ୍ତ୍ର ଲେଖିଲେ, ଆମେ ପଢ଼ିଲୁ, ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ। ସେଥିପାଇଁ ମନୁସ୍ମୃତି ଲେଖିଲେ, ସଂସାରରେ ଯେତେ ଦାନ ଅଛି ସବୁଠାରୁ ଶ୍ରେଷ୍ଠ ଦାନ କ'ଣ? ଆପଣ କହୁନଥିଲେ ବଳିରାଜା ଭୂମି ଦେଲେ, କିଏ କ'ଣ ବିଭିନ୍ନ ପ୍ରକାର ଦାନ ଦେଲେ, କିନ୍ତୁ ମହର୍ଷି ମନୁ ଏକ ସୁନ୍ଦର କଥା କହିଲେ, କହିଲେ ସର୍ବେଷାମ ଏବ ଦାନାନାମ ବ୍ରହ୍ମଦାନମ ବିଶିଷ୍ୟତେ। ଦୁନିଆରେ ଯେତେ ଦାନ ଅଛି ସବୁଠାରୁ ବଡ଼ ଦାନ ହେଉଛି ଜ୍ଞାନ ଦାନ। ଆପଣ ଜଣକୁ ଅନ୍ନ ଦେଲେ 6 ଘଣ୍ଟା ପରେ ଭୋକ ଲାଗିଲେ ସେ ଦ୍ୱିତୀୟ ଦାତା ଖୋଜିବ। ତାକୁ ଯେତେବେଳେ ଭୋକ ଲାଗିବ ସେ କ'ଣ କରିବ? ସେ ଆଉ ଜଣେ ଦାତା ଖୋଜିବ। ଯଦି ଜଣକୁ ଆପଣ କିଛି ବସ୍ତୁ ଦେବେ, ବସ୍ତୁର ଥିବା ପର୍ଯ୍ୟନ୍ତ ସେ ହୁଏତ ଆପଣଙ୍କୁ ମନେ ରଖିବ, ବସ୍ତୁ ସମାପ୍ତି ହେଲା ପରେ ଆଉ କେଉଁଠି ବସ୍ତୁ ପାଇବା ପାଇଁ ସେ ଦ୍ୱିତୀୟ ଦାତା ଖୋଜିବ। କିନ୍ତୁ ଜଣକୁ ଯଦି ଆପଣ ଜ୍ଞାନ ଦାନ କରିଦେବେ ନା, ଜଣକୁ ଯଦି ଜୀବନ ଗଠନର ସୂତ୍ର ବତେଇ ଦେବେ ନା, ଯଦି ଜଣକୁ ଧନ ଆହରଣ କରିବାର ବିଦ୍ୟା ଦେଇଦେବେ, ତାହେଲେ ସେ ଜୀବନ ଯାକ ରୋଜଗାର କରି ଚଳିବ। ଏଥିପାଇଁ ଦୁନିଆର ଯେତେ ଦାନ ଅଛି, ବିଦ୍ୟା ଦାନ ସବୁଠାରୁ ବଡ଼ ଦାନ। ସେଥିପାଇଁ ଆପଣ ଛୁଆଟି ବେଳେ ପଢ଼ିଥିବେ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଦୁନିଆରେ ଯେତେ ଉପାର୍ଜନ ଅଛି କେବଳ ଜ୍ଞାନ ଅର୍ଜନ କର, ଜ୍ଞାନେନ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର କୃଷ୍ଣ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ନହି ଜ୍ଞାନେନ ସଦୃଶମ ପବିତ୍ରମିହ ବିଦ୍ୟତେ। ଦୁନିଆରେ ଯେତେ ପବିତ୍ର ଜିନିଷ ଅଛି, ଜ୍ଞାନ ଠାରୁ ବଳି ପବିତ୍ର କିଛି ନାହିଁ। କାହିଁକି ନା ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। ଜ୍ଞାନ ରୂପକ ଅଗ୍ନି ସଂସାରର ଯେତେ କର୍ମ ଅଛି ସବୁ କର୍ମ ଅଶୁଭ କର୍ମକୁ ବିନାଶ କରି ଶୁଭ କାର୍ଯ୍ୟରେ ଆମକୁ ପହଞ୍ଚାଇ ଦେବ। ଆମେ ଚେଷ୍ଟା କରିବା, ମୁଁ ଯେଉଁ ଭଲ କଥା ଜାଣିଛି ଅନ୍ୟକୁ ଜଣେଇବି, ମୁଁ ଯେଉଁ ହିତ କଥା ଜାଣିବା ଦ୍ୱାରା ମୋର ହିତ ହେଇଛି ମୁଁ ଅନ୍ୟକୁ ଜଣେଇବି। କିନ୍ତୁ କେବେ ଚେଷ୍ଟା କରିବେନି ନିଜର ଦୁର୍ବୁଦ୍ଧିକୁ ଅନ୍ୟକୁ ଜଣେଇବା ପାଇଁ। ଯଦି ଆପଣ କାହାକୁ ଜଣେଇଦେଲେ ନା, ମୁଁ ରାତି ଅଧରେ ବ୍ୟାଙ୍କ ଚୋରି କରିଥିଲି ବୋଲି ଏକାଥରକେ ଧନୀ ହେଇଗଲି, ତାହେଲେ ସେ ଜ୍ଞାନ ଦେଲେ ଲୋକେ ସମସ୍ତେ ଚୋର ହେଇଯିବେ ଯେ। ସେଥିପାଇଁ କହିଛି, ଜୀବନ ସାରା ଯଦି ଭୁଲ କରିଛ ନିଜ ଭିତରେ ଲୁଚେଇ ରଖ, ଭଲ କଥାଟା ଅନ୍ୟକୁ ଜଣାଅ। ମନୁଷ୍ୟ ଭିତରେ ଦୋଷ ବି ଥାଇପାରେ ଆଜ୍ଞା, କିନ୍ତୁ ଦୋଷକୁ ଏଭଳି ଲୁଚେଇ ରଖ କେହି ନ ଜାଣନ୍ତୁ, ଗୁଣକୁ ସମସ୍ତଙ୍କୁ ଜଣାଅ, ସମସ୍ତେ ଗୁଣୀ ହେଇଯାଆନ୍ତୁ। ଯେତେବେଳେ ସମସ୍ତେ ଗୁଣୀ ହେଇଯିବେ, ସମସ୍ତେ ଭଲ ହେଇଯିବେ, ଆପଣ ଖରାପ କାମ କରିବାର ସୁଯୋଗ କେଉଁଠୁ ପାଇବେ? ଯେତେବେଳେ ଆଲୋକ ଚାରିଆଡ଼େ ପଡ଼ିବ, ଅନ୍ଧାରିଆ କାମ ଆପଣ କେଉଁଠି କରିବେ? ତେଣୁ ଜ୍ଞାନ ଏପରି ଦାନ କରନ୍ତୁ, ସମସ୍ତେ ଜ୍ଞାନୀ ହୁଅନ୍ତୁ, ସମସ୍ତେ ବୁଦ୍ଧିମାନ ହୁଅନ୍ତୁ, ସମସ୍ତେ ଧୀମାନ ହୁଅନ୍ତୁ, କେହି ଅଜ୍ଞାନ କାମ କରିବାର ସୁଯୋଗ ପାଇବେ ନାହିଁ। ସେଇ ଦାନ କଲେ ସମାଜରେ ଭଲ କାର୍ଯ୍ୟଗୁଡ଼ିକ ଏତେ ସୁନ୍ଦର ଭାବରେ ହେବ ଯେ ମନ୍ଦ କାର୍ଯ୍ୟ କେବେ ହେବନି। ଏ ସୁନ୍ଦର ଧରଣୀରେ ଆମେ ସମସ୍ତ ମନୁଷ୍ୟ ଶାନ୍ତିରେ ରହିବା।
ଏଡ଼େ ସୁନ୍ଦର ସଂସ୍କାରର କଥା ଶୁଣି ସାରିଲା ପରେ ଏବେ ଫେରିବା ସଙ୍ଗୀତ ନିକଟକୁ। ଗୋଟେ ଭାବର ସଙ୍ଗୀତ ହଉ ଆଲୋକ ଭାଇ।
କିଏ ନୀଳ ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? କିଏ ନୀଳ ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି?
ଜୀବନରେ କେବେ ହେଲେ ପାପ କରି ନାହିଁ, ସିଂହ ଦ୍ୱାରେ କେବେ ହେଲେ କିଛି ମାଗି ନାହିଁ। ଜୀବନରେ କେବେ ହେଲେ ପାପ କରି ନାହିଁ, ସିଂହ ଦ୍ୱାରେ କେବେ ହେଲେ କିଛି ମାଗି ନାହିଁ। କିଏ ନୀଳ ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? କିଏ ନୀଳ ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? ଜୀବନର ଚଲା ପଥେ ପ୍ରତି ପାଦେ ପାଦେ, ଜାଣତ କେ ଅଜାଣତେ ପାପ କରୁ କେତେ। ଜୀବନର ଚଲା ପଥେ ପ୍ରତି ପାଦେ ପାଦେ, ଜାଣତେ କି ଅଜାଣତେ ପାପ କରୁ କେତେ। କିଏ ମହାପ୍ରସାଦକୁ ଛୁଇଁ ପାରିବ କି ସତ କହି? କିଏ ମହାପ୍ରସାଦକୁ ଛୁଇଁ ପାରିବ କି ସତ କହି? ପାପ ଭାର ବୋହି ବୋହି ନଇଁ ଯାଇ ନାହିଁ, କୁକର୍ମରେ ରତ ହୋଇ ଦୁଃଖ ପାଇ ନାହିଁ। ପାପ ଭାର ବୋହି ବୋହି ନଇଁ ଯାଇ ନାହିଁ, କୁକର୍ମରେ ରତ ହୋଇ ଦୁଃଖ ପାଇ ନାହିଁ। ଅଶାନ୍ତିର ଅନଳରେ ପ୍ରାଣ ଯେବେ ଜଳେ, ମନ ଅତି ବିକଳରେ ଧାଏ ନୀଳାଚଳେ। ଅଶାନ୍ତିର ଅନଳରେ ପ୍ରାଣ ଯେବେ ଜଳେ, ମନ ଅତି ବିକଳରେ ଧାଏ ନୀଳାଚଳେ। କିଏ ଚକା ନୟନକୁ ଚାହିଁ ପାରିବ କି ସତ କହି? କିଏ ଚକା ନୟନକୁ ଚାହିଁ ପାରିବ କି ସତ କହି? ହରିଙ୍କର ଶରଣରେ କେବେ ଆସିନାହିଁ, ମାୟା ଘେରା ଦୁନିଆରୁ ମୁକ୍ତି ଚାହେଁ ନାହିଁ। ହରିଙ୍କର ଶରଣରେ କେବେ ଆସିନାହିଁ, ମାୟା ଘେରା ଦୁନିଆରୁ ମୁକ୍ତି ଚାହିଁ ନାହିଁ।
ଭାରି ବଢ଼ିଆ ଭାବର ଭଜନ ଆଜ୍ଞା। ଆଶା କରିବୁ ଏ ଭାବର ଭଜନ ଆପଣଙ୍କୁ ଅମୃତର ଦିଶା ଆଡ଼କୁ ନେଇଯିବ। ଏବେ କିନ୍ତୁ ସମୟ ଟିକେ ବୁଲି ଆସିବା ଚାରିଆଡ଼େ। ଓଡ଼ିଶାରେ କୋଉଠି କ'ଣ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାନ ହେଇଛି ତା ଉପରେ ଟିକିଏ ନଜର ପକେଇବା। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅନ୍ତର୍ଗତ ଚରଦାଠାରେ ଥିବା ପ୍ରସିଦ୍ଧ କପିଳେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ କଳାସୀ ଯାତ୍ରା ଆୟୋଜନ ଏ ଅଞ୍ଚଳର ଏକ ସ୍ୱତନ୍ତ୍ର ଉତ୍ସବ। ବାବା କପିଳେଶ୍ୱରଙ୍କର ଏହି ମନ୍ଦିର ଉଭୟ ଶିବ ଓ ଶାକ୍ତ ପୀଠ ଭାବରେ ଖ୍ୟାତି ଅର୍ଜନ କରିଛି। ପଶ୍ଚିମ ଓଡ଼ିଶାରେ ଏହି ଯାତ୍ରା ଭିନ୍ନ ଭିନ୍ନ ପୀଠରେ ଅନୁଷ୍ଠିତ ହେଉଥିଲେ ମଧ୍ୟ ବାବା କପିଳେଶ୍ୱରଙ୍କ ପୀଠରେ କଳାସୀ ଯାତ୍ରା ସ୍ୱତନ୍ତ୍ର। ଆଖପାଖ 30 ଖଣ୍ଡ ଗ୍ରାମର କଳାସୀ ବରୁଆମାନେ ଏହି ପୀଠକୁ ଦେଉଳ ଭରା ଉତ୍ସବ ପାଇଁ ଆସିଥାନ୍ତି। ଢୋଲ, ମହୁରୀ, ତାସା, ନିଶାନ ଆଦି 16 ଭରଣୀ ବାଦ୍ୟରେ ଦେବୀ ଆବିର୍ଭାବ ହୁଅନ୍ତି ବରୁଆ ଦେହରେ। ଛତ୍ରଛତ୍ରୀ ଓ ଘଣ୍ଟାର ଶୋଭାଯାତ୍ରାରେ ବରୁଆମାନେ ଗାଁ ପରିକ୍ରମା କରି ପୂଜା ଖମ୍ବ ପାଖରେ ପହଞ୍ଚିଥାନ୍ତି। ଉପସ୍ଥିତ ଭକ୍ତ ଶ୍ରଦ୍ଧାଳୁମାନେ ଏଠାରେ ମାଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରି ନିଜର ମାନସିକ ଜଣାଇଥାନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଜୁହ୍ନାପଡ଼ା ଗ୍ରାମରେ ଆରମ୍ଭ ହୋଇଥିବା ଅକ୍ରୁର ଗମନ ଲୀଳାଯାତ୍ରାକୁ ନେଇ ସମଗ୍ର ଅଞ୍ଚଳ ଉତ୍ସବମୁଖର ହୋଇପଡ଼ିଥିଲା। 153 ବର୍ଷ ଧରି ଗୋପାଳଜୀଉଙ୍କର ମନ୍ଦିର ପ୍ରାଙ୍ଗଣରେ ଏହି ଯାତ୍ରା ପରିବେଷଣ କରାଯାଉଛି। ଦ୍ୱାପର ଯୁଗର କଥାବସ୍ତୁ ଆଧାରରେ କୃଷ୍ଣଲୀଳା ଭିତ୍ତିକ ଏହି ଅଭିନୟରେ ମହାରାଜ କଂସଙ୍କ ରାଜୁତି, ଭକ୍ତ ଉଗ୍ରସେନ, ବିଜୁଳି କନ୍ୟାର ଶୂନ୍ୟବାଣୀ, କୃଷ୍ଣ ବଳରାମ, ଭକ୍ତ ସୁଦାମା, କୁବ୍ଜା, ଗୋପାଳ ବାଳକ ଆଦିଙ୍କର ଅଭିନୟରେ ଉତ୍ସବସ୍ଥଳୀରେ ଜନତା ମନ୍ତ୍ରମୁଗ୍ଧ ହୋଇ ଉଠୁଥିଲେ। ଶୀତ ରାତିରେ ଏହି ଆଧ୍ୟାତ୍ମିକ ଉତ୍ସବରେ ପରିବେଶିତ ହୋଇଥିବା ପୌରାଣିକ ନାଟକ ଦେଖି ସମସ୍ତେ ମହା ଆନନ୍ଦରେ କୃଷ୍ଣ ପ୍ରେମରେ ବିହ୍ୱଳିତ ହୋଇ ଉଠିଥିଲେ। ହରିନାମ ସଂକୀର୍ତ୍ତନ ଆମ ଜୀବନକୁ ସୁଖ ଶାନ୍ତି ପ୍ରଦାନ କରିବା ସହିତ ପରିବେଶରେ ଶାନ୍ତି ଭରିଦିଏ। ଏହି ଲକ୍ଷ୍ୟ ନେଇ ପୁରପଲ୍ଲୀର ଭିନ୍ନ ଭିନ୍ନ ସ୍ଥାନରେ ଏହି ଉତ୍ସବ ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲାର ବରୀ ଅଞ୍ଚଳର କୁଣ୍ଡପାଟଣା ଡିହସାହିଠାରେ 11 ବର୍ଷର ପରମ୍ପରାକୁ ନେଇ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ଗ୍ରାମର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଠାକୁରଙ୍କ ପାଖରେ ନିଜକୁ ସମର୍ପି ଦିଅନ୍ତି। ଏହି ମହନୀୟ ହରିନାମ ସଂକୀର୍ତ୍ତନ ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଗୋପୀନାଥ ଦେବଙ୍କୁ କେନ୍ଦ୍ର କରି ଅନୁଷ୍ଠିତ ହୋଇଆସୁଛି। ଠାକୁରଙ୍କ ଉଦ୍ଦେଶ୍ୟରେ ନାନା ପ୍ରକାର ପ୍ରିୟ ଦ୍ରବ୍ୟ ଅର୍ପଣ ସହିତ ପୂଜାର୍ଚ୍ଚନା କରି ଅଞ୍ଚଳବାସୀ ନିଜକୁ ଧନ୍ୟ ମଣୁଛନ୍ତି।
ନନା, ଏବେ ଚାଲ ମଞ୍ଜ କଥା।
ଚାଲ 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 ଚାଲ।
ଅପା, ଭାଇ, ମୋ ସହିତ ଟିକେ ପାଳି ଧରିବ?
ହଁ।
ହଁ ନା ନାଇଁ?
ହଁ, ନିଶ୍ଚୟ।
ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ। ବାସି ଖାଦ୍ୟ କାହାରିକୁ ନ କରିବ ଦାନ, ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ। ରୋଗ ବଢିବ ବଂଶରେ ହେବ ହିନିମାନ, ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ। ବୋଲା ପୁରୁଣା ବସନ ଦାନ ଘଟାଏ ଅଶୁଭ,
ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ।
ହଁ, ଲକ୍ଷ୍ମୀ ପ୍ରକୋପ କରନ୍ତି ମିଳେ ନାହିଁ ଲାଭ,
ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ।
ଆହା, ଉତ୍ତମ ଜିନିଷ ବାବୁ କରିଥିଲେ ଦାନ,
ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ।
ବୋଇଲା ଯୁଗେ ଯୁଗେ ଯଶ କୀର୍ତ୍ତି ମିଳେ ସାଧୁ ଜନ, ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ।
ନନା, ମଞ୍ଜ କଥାରେ ସତରେ ମଞ୍ଜ କଥା କହିଲ।
ହଁ, ଲୋକମାନେ ଶୁଣନ୍ତୁ।
ଆଜ୍ଞା, ଜାଣିଲେ ଆଜି ତିଥିର ମହତ୍ଵ, କୋଉ ରାଶିମାନଙ୍କର ଶୁଭ ଫଳ ଅଶୁଭ ଫଳ, ପୁଣି ଜାଣିଲେ ଦାନର ମହତ୍ଵ, ପୁଣି ଶୁଣିଲେ ଭାବପୂର୍ଣ୍ଣ ସଙ୍ଗୀତ ସବୁ। ଏବେ କିନ୍ତୁ ସମୟ ହେଲାଣି ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଜ୍ଞାପନ କରୁଛୁ ଆପଣମାନେ ଆମ ସହିତ ଏତେ ସମୟ ଥିବାରୁ। ଦର୍ଶକ ବନ୍ଧୁ, ଏବେ ବିଦାୟ ନେଉଛୁ ଆପଣମାନଙ୍କ ଠାରୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ, ମାନେ ଆସନ୍ତାକାଲି ଠିକ ଏଇ ସମୟରେ। ସେ ଯାଏଁ ଶରଣ ନନା, ଚରଣ ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ